ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। Welcome କରୁଛି ଏକ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସବୁ କମେଣ୍ଟ ଜଣାଇବେ। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ମୁଁ ଆଜି ଅଛି ଯାଜପୁର ଜିଲ୍ଲାରେ, ମାନେ ମୋ ମାମୁଁ ଘରେ ଅଛି। ଯାଜପୁର ଜିଲ୍ଲା ବିରଜା ମନ୍ଦିର ପାଇଁ ଫେମସ୍, କିନ୍ତୁ ଏଠିକାର ଏକ ମନ୍ଦିର ଗଠନ ହେଇଛି ଯାହାର ନାଁ ସାଇଁ ମନ୍ଦିର। ଆଜି ଆମେ ଯିବା ସାଇଁ ମନ୍ଦିର ଦେଖିବାକୁ। ବହୁତ ବହୁତ ଦୂରରୁ ଲୋକମାନେ ଆସିକି ଦେଖୁଛନ୍ତି ସାଇଁ ମନ୍ଦିରକୁ। ମାନେ ସମସ୍ତେ କହୁଛନ୍ତି ଭଲ ହେଇଛି। ମୁଁ କେବେ ଯାଇନି, ଆଜି ପ୍ରଥମ ଥର ପାଇଁ ଯିବା। ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ଅନୁସାରେ ଟୋଟାଲି ମନ୍ଦିରର ଦୃଶ୍ୟ ଦେଖେଇବି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ଏଇ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିଦେବେ। ଚାଲନ୍ତୁ ଯିବା ଆଜି ସାଇଁ ମନ୍ଦିର। କେହି ବି ସ୍କିପ୍ କରିବେନି, କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓ ଅନୁସାରେ ଟୋଟାଲି ସାଇଁ ମନ୍ଦିରର ଦୃଶ୍ୟ ଦେଖାଉଛି।
2 hours later.
Finally ଆମେ ଆସିକି ପହଞ୍ଚିଗଲୁ ସାଇଁ ମନ୍ଦିର। ଏବେ ଦେଖିବା ଭିତରକୁ ଯାଇକି କ'ଣ କ'ଣ ପରିବେଶ, କେମିତି କ'ଣ ଅଛି ସାଇଁ ମନ୍ଦିରର। ଏବେ ଗୋଡ଼ ହାତ ଧୋଇକି ଭିତରକୁ ଯିବାର ଅଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଠି ଆମେ ଚପଲ ରଖି ଗୋଡ଼ ଧୋଇକି ଯିବା ଭିତରକୁ। ଗୋଡ଼ ଧୋଇକି ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ ସାଇଁ ମନ୍ଦିରର ଦୃଶ୍ୟ। ଭିତରକୁ ଯାଉଛୁ ଆମେ। ଏଇଠି ଭୋଗ କିଣିବେ ଯାହା ଅଛି। ଦେଖନ୍ତୁ ସାଇଁ ମନ୍ଦିର ଟୋଟାଲି ଦୃଶ୍ୟ। ଭିତରକୁ ତ ଆଲାଉ ନାହିଁ ମୋବାଇଲ, ଏଇଠୁ ଆପଣଙ୍କୁ ଦେଖାଉଛି। ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେଉଛି। ବର୍ତ୍ତମାନ ଏବେ ଠାକୁରଙ୍କୁ ଦର୍ଶନ କରିକି ଏବେ ବାହାରକୁ ଜଷ୍ଟ ଆଇଲୁ। ମୁଁ, ମୋ ଭାଇ ଆଉ ମୋ ଭଉଣୀ ଆସିଥିଲୁ। ସେମାନେ ଦୁଇ ଜଣ ଯାଇଛନ୍ତି। ତା ପାଖରେ ବି ଗୋଟେ ପାର୍କ ଅଛି, ସେ ପାର୍କରେ ମୁଁ ଗଲିନି। ସେ ପାର୍କରେ ସେମାନେ ଯାଇଛନ୍ତି ବୁଲିବାକୁ। ମାନେ ମନ୍ଦିର ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ବୁଲିକି ଯାଆନ୍ତୁ ଯାଜପୁରରେ ଏଇ ମନ୍ଦିରଟି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।